ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ପିଜୁଳି ଗୋଟେ ମନପସନ୍ଦ ଫଳ ଅଟେ। ଏହା ସ୍ୱାଦିଷ୍ଟ ହେବା ସହିତ କେତେ ସବୁ ଔଷଧୀୟ ଗୁଣରେ ଭରିକି ଅଛି। ବହୁତ କମ ଲୋକ ହିଁ ଏହା ଜାଣିଛନ୍ତି କି ପିଜୁଳି ପତ୍ର ଆମ ପାଇଁ ବହୁତ ଲାଭକାରୀ ଅଟେ। ପିଜୁଳି ପତ୍ରରେ ଥିବା ଆଣ୍ଟି ବ୍ୟାକ୍ଟେରିଆଲ ଆଉ ଆଣ୍ଟି ଇନଫ୍ଲାମେଟରୀ ଗୁଣ କେତେ ସବୁ ସ୍ୱାସ୍ଥ୍ୟ ସମସ୍ୟାକୁ ଦୂର କରିବାରେ ସହାୟକ ହୋଇଥାଏ। ତ୍ୱଚା, ଚୁଟି ଆଉ ସ୍ୱାସ୍ଥ୍ୟର କେୟାର ନେବା ପାଇଁ ପିଜୁଳି ପତ୍ର ଆମ ଶରୀର ପାଇଁ ବହୁତ ଫାଇଦାମନ୍ଦ ହୋଇଥାଏ। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା କି କିପରି ପିଜୁଳି ପତ୍ର ଆମ ଶରୀର ପାଇଁ ଫାଇଦାମନ୍ଦ ହୋଇଥାଏ। ନମ୍ବର 1, ଓଜନ କମେଇଥାଏ। ପିଜୁଳି ପତ୍ର ଜଟିଳ ଷ୍ଟାର୍ଚକୁ ସୁଗରରେ ବଦଳିବାକୁ ରୋକିଥାଏ, ଯାହାର କାରଣରୁ ଆମକୁ ଓଜନ କମେଇବାରେ ସହାୟକ ହୋଇଥାଏ। ନମ୍ବର 2, ମଧୁମେହ ରୋଗୀମାନଙ୍କ ପାଇଁ ଫାଇଦାମନ୍ଦ। ପିଜୁଳି ପତ୍ରର ଚା ଉପରେ ଗୋଟେ ରିସର୍ଚ୍ଚ କରାଗଲା। ରିସର୍ଚ୍ଚ ଅନୁସାରେ ପିଜୁଳିର ପତ୍ରରେ ବନିଥିବା ଚାରେ ଆଲଫା ଗ୍ଲୁକୋଜ ଏନଜାଇମ୍ ଗତିବିଧିକୁ କମ କରି ମଧୁମେହ ରୋଗୀମାନଙ୍କ ଠାରେ ରକ୍ତ ପ୍ରଭାବକୁ କମ କରିଥାଏ। ଏହା ସହିତ ଏହା ସୁକ୍ରୋଜ ଓ ମେଲ୍ଟୋଜକୁ ବି ଶୁଖିବାରେ ଶରୀରକୁ ରୋକିଥାଏ, ଯାହା ଫଳରେ ସୁଗର ସ୍ତର କଣ୍ଟ୍ରୋଲରେ ରହିଥାଏ। ନମ୍ବର 3, ଡାଇରିଆ ପାଇଁ ବହୁତ ଭଲ। ଡାଇରିଆ ହେବା ଦ୍ୱାରା 30 ଗ୍ରାମ ପିଜୁଳି ପତ୍ର ଆଉ ଗୋଟେ ମୁଠା ଚାଉଳର ଅଟାକୁ 2 ଗ୍ଲାସ ପାଣିରେ ଫୁଟେଇ ଦିଅନ୍ତୁ ଆଉ ଦିନକୁ 2 ଥର ପିଅନ୍ତୁ। ଏଥିଦ୍ୱାରା ଡାଇରିଆରୁ ମୁକ୍ତି ମିଳିବ। ନମ୍ବର 4, ପାଚନ ତନ୍ତ୍ର ପାଇଁ ଭଲ। ପିଜୁଳି ପତ୍ର ପାଚନ ଏନଜାଇମକୁ ବଢେଇ ପାଚନ ତନ୍ତ୍ରକୁ ଭଲ ରଖିବାରେ ସାହାଯ୍ୟ କରିଥାଏ। ପିଜୁଳି ପତ୍ର ଦ୍ୱାରା ଫୁଡ ପଏଜନିଂରୁ ବି ମୁକ୍ତି ମିଳିଥାଏ। ନମ୍ବର 5, ଏଲର୍ଜିକୁ ଦୂର କରିଥାଏ ପିଜୁଳି ପତ୍ର। ପିଜୁଳି ପତ୍ରର ରସ କେଉଁ ବି ପ୍ରକାରର ଏଲର୍ଜିକୁ ଦୂର କରିଥାଏ। ପିଜୁଳି ପତ୍ରରେ ଏଲର୍ଜି ଅବରୋଧ ଗୁଣ ମିଳିଥାଏ। ଏହା ସେ ଭାଇରସକୁ ନଷ୍ଟ କରିଥାଏ ଯାହାଦ୍ୱାରା ଏଲର୍ଜି ସୃଷ୍ଟି ହୋଇଥାଏ। ତା ସହିତ ଏହା କୁଣ୍ଡେଇରୁ ବି ମୁକ୍ତି ଦେଇଥାଏ। ନମ୍ବର 6, ବ୍ରଣରୁ ଦେଇଥାଏ ମୁକ୍ତି। ପିଜୁଳି ପତ୍ରରେ ଆଣ୍ଟିସେପ୍ଟିକ ଗୁଣ ରହିବାର କାରଣରୁ ଏହା ବ୍ରଣକୁ ଦୂର କରିବାରେ ସାହାଯ୍ୟ କରିଥାଏ। ବ୍ରଣରେ ପିଜୁଳି ପତ୍ରକୁ ବାଟି ସେହି ପେଷ୍ଟକୁ ବ୍ରଣ ଉପରେ ଲଗାନ୍ତୁ, ଧୀରେ ଧୀରେ ବ୍ରଣ ଚାଲିଯିବ। ତ ଫ୍ରେଣ୍ଡସ୍, ପିଜୁଳି ପତ୍ରର ସେବନ କରି ଆପଣ ଲକ୍ଷ ଲକ୍ଷ ଟଙ୍କାରୁ ବଞ୍ଚି ପାରିବେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।